ପ୍ରିୟର ଦର୍ଶକ ବନ୍ଧୁମାନେ, ଚ୍ୟାନେଲକୁ ସ୍ୱାଗତ ଜଣାଏ, ପ୍ରଣାମ କରେ ସମସ୍ତଙ୍କୁ। ଚ୍ୟାନେଲଟି ଆରମ୍ଭ କରିବା ପୂର୍ବରୁ, ଭିଡ଼ିଓଟି ଦେଖାଇବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରିବି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଏତିକି ମୋର ରିକ୍ୱେଷ୍ଟ ରହିଛି। ତ ଚାଲନ୍ତୁ, ଆଜି ଜାଣିବାକୁ ଆମେ ଚେଷ୍ଟା କରିବା ଯେ ଆପଣମାନେ ଚାହୁଁଥିବେ ଯେ ତହସିଲଦାର ଅଫିସରେ ଆପଣ ଯାହା ଆପ୍ଲାଏ କରିଛନ୍ତି, କାଷ୍ଟ କିମ୍ବା ରେସିଡେନ୍ସ କିମ୍ବା ଇନକମ୍ ସାର୍ଟିଫିକେଟ୍ ଯାହା ବି, ତାର ଷ୍ଟାଟସ୍ କେମିତି ଜାଣିବେ, ତତ୍ ସମ୍ପର୍କିତ ବିଷୟ ଜାଣିବା ନିଜ ମୋବାଇଲରୁ। କୌଣସି ଲ୍ୟାପଟପ୍ କିମ୍ବା କୌଣସି ସିଷ୍ଟମର ଆବଶ୍ୟକତା ନାହିଁ। ଚାଲନ୍ତୁ, ଆପଣମାନଙ୍କ ମୋବାଇଲରେ ଯଦି କୌଣସି ମିନି ବ୍ରାଉଜର, UC browser କିମ୍ବା ଗୁଗଲ କ୍ରୋମ୍ କିମ୍ବା ଗୁଗଲ ଯାହା ବି ରହିଛି, ବ୍ରାଉଜରଟି ଓପେନ୍ କରିନେବା। ମୁଁ ଗୁଗଲ କ୍ରୋମ୍ଟି ଓପେନ୍ କରିନେଉଛି। ଏହିପରି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ ଆସିଲା ପରେ ଆପଣମାନେ ସେଥିରେ ଟାଇପ୍ କରିନିଅନ୍ତୁ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା, ଯାହାକି ଦ୍ୱିତୀୟ ନମ୍ବର ରହିଛି। ମୁଁ ତାକୁ ବ୍ରାଉଜଟି ଓପେନ୍ କଲି। ଦେଖନ୍ତୁ, ପ୍ରଥମ ଇଣ୍ଟରଫେସ୍ରେ ଯାହା ରହିଛି ଏଇ ଡିଷ୍ଟ୍ରିକ୍ଟରେ ଆପଣମାନେ ଟଚ୍ କରିନିଅନ୍ତୁ। ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ ପାଇଯିବେ। ପାଇଲା ପରେ ଆପଣମାନେ ଚାହୁଁଛନ୍ତି ଯାହା ଷ୍ଟାଟସ୍ ଜାଣିବା ପାଇଁ, ସେ ଷ୍ଟାଟସ୍ ସମ୍ପର୍କିତ ତଥ୍ୟ ଜାଣିବା ପୂର୍ବରୁ ଆପଣମାନଙ୍କର ID ଆବଶ୍ୟକ। ତ ଆପଣମାନେ ନବୀନ ପଟ୍ଟନାୟକଙ୍କର ଯେଉଁ ଛବି ଦେଖୁଛନ୍ତି, ତା ତଳରେ ଯେଉଁ ଥ୍ରୀ ଡଟ୍ ରହିଲେ, ସେଥିରେ ମୁଁ କ୍ଲିକ୍ କରିନେଲି। ଏହିପରି ଲେଫ୍ଟ ସାଇଡ଼୍ରେ ଯାହା ବାହାରିଲା, home, service, FAQ, contact us, login। ଲଗ୍ଇନ୍ରେ click କରିନିଅନ୍ତୁ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣମାନେ ଲଗ୍ଇନ୍ ID ଯଦି ଆପଣମାନଙ୍କର ଅଛି, ସେଥିରେ ଏଣ୍ଟର କରନ୍ତୁ। ମୋର ଲଗ୍ଇନ୍ ID ଯାହା ରହିଛି, ମୁଁ କ'ଣ କରୁଛି ନା ଏଣ୍ଟର କରି ନେଉଛି। ପୁଣି ପାସୱାର୍ଡ଼, ସେଥିରେ ଆପଣମାନଙ୍କୁ ପୁଣି କ୍ୟାପଚାଟି ଭରିବାକୁ ପଡ଼ିବ। ଯଦି ଆପଣମାନଙ୍କୁ ଲଗ୍ଇନ୍ ID ଭୁଲି ଯାଇଛନ୍ତି, ଆପଣମାନେ ମୋବାଇଲ ନମ୍ବର ଜରିଆରେ OTP ମାଧ୍ୟମରେ ଲଗ୍ଇନ୍ କରିପାରିବେ। କିନ୍ତୁ ମୋର ID ଠିକ୍ ଥିବାରୁ ମୁଁ ତା ବର୍ତ୍ତମାନ ଓପେନ୍ କରି ନେଉଛି କ୍ୟାପଚାଟି ଦେଇ 786। ଦେଖନ୍ତୁ, ମୁଁ ବର୍ତ୍ତମାନ ଲଗ୍ଇନ୍ କରିନେଲି। ଏହିପରି ଇଣ୍ଟରଫେସ୍ ପାଇଯିବେ। ଏହା ପାଇଲା ପରେ ଆପଣମାନଙ୍କର ଲେଫ୍ଟ ସାଇଡ଼୍ ଥ୍ରୀ ଡଟ୍ ଯାହା ରହିଛି, ଦେଖନ୍ତୁ, ଥ୍ରୀ ଡଟ୍ରେ କ୍ଲିକ୍ କରିନିଅନ୍ତୁ। ଯାହା ଦେଖ ଓପେନ୍ ହେଇଗଲା manage profile, apply for services। Apply for ସର୍ଭିସେସ୍ରେ ଆପଣ ଯାହା ଚାହୁଁଛନ୍ତି, କାଷ୍ଟ, ଇନକମ୍ କିମ୍ବା ଯେକୌଣସି ସାର୍ଟିଫିକେଟ୍, ତତ୍ ସମ୍ପର୍କିତ ବିଷୟ ଆପଣମାନେ ପାଇପାରିବେ। ସେ ଯାହା ବି ଆମକୁ ଦରକାର, ଯାହାକି ଭ୍ୟୁ ଅଲ୍ ଆଭେଲେବଲ୍ ସର୍ଭିସେସ୍ ନୁହେଁ, ଆମକୁ ଦରକାର ଭ୍ୟୁ ଷ୍ଟାଟସ୍ ଅଫ୍ ଆପ୍ଲିକେସନ୍। ଯାହା ଆପ୍ଲିକେସନ୍, ତା ଅର୍ଥ କାଷ୍ଟ ସାର୍ଟିଫିକେଟ୍ କିମ୍ବା ରେସିଡେନ୍ସ, ଇନକମ୍, ଯାହା ବି ତାର ଷ୍ଟାଟସ୍ଟି ଜାଣିବାର ରହିଛି, ତ ଆମେ ସେଥିରେ କ୍ଲିକ୍ କଲେ ତ ଦେଖନ୍ତୁ, ଚାରୋଟି ଅପସନ୍ ଆସିଲା: track application status, view incomplete application, ପୁଣି ରିଭ୍ୟାଲିଡେଟ୍ ପେମେଣ୍ଟ, ମୋଡ଼ିଫାଏ ସବମିସନ୍। ଆମେ କ'ଣ କରିବା? ଆପ୍ଲିକେସନ୍ ଷ୍ଟାଟସ୍କୁ ଜାଣିବା ଦରକାର। ତେଣୁ ଟ୍ରାକ୍ ଆପ୍ଲିକେସନ୍ ଆଇଡ଼ିରେ ମୁଁ ଟଚ୍ କରିନେଲି। ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ ଆପଣମାନେ ପାଇଯିବେ। ଏହିପରି ଇଣ୍ଟରଫେସ୍ ପାଇବା ପରେ ଆପଣମାନେ ମୋବାଇଲରେ କ'ଣ କରିବେ ନା, ଯେଉଁ ଡେଟ୍ରେ ଆପଣମାନେ ଆପ୍ଲାଏ କରିଥିବେ, ଫ୍ରମ୍ ଡେଟ୍, ସେଥିରେ ଆପଣମାନଙ୍କୁ ଆପ୍ଲାଏ କରିବା ଡେଟ୍ ସେଥିରେ ଦେବାକୁ ପଡ଼ିବ। ମୁଁ ଯାହା ଗୋଟେ କାଷ୍ଟ ସାର୍ଟିଫିକେଟ୍ଟି SEBCରେ ଆପ୍ଲାଏ କରିଥିଲି, ତାର ଡେଟ୍ ଦେଇଦେଉଛି। ତାର ଡେଟ୍ ଥିଲା ଯେ 2024 ଫେବୃଆରୀ, ଯାହା ଆପ୍ଲାଏ କରିଥିଲି 1 ତାରିଖ, ତ ଦିଆଗଲା ଆଜି ଯେତିକି ତାରିଖ, ସେ ଆଜି ତାରିଖ ପର୍ଯ୍ୟନ୍ତ, ଟିଲ୍ ଡେଟ୍ ପର୍ଯ୍ୟନ୍ତ ରହିଲା। ରେଫରେନ୍ସ ନମ୍ବର, ଯାହାକି ଏକ୍ନୋଲେଜମେଣ୍ଟ, ଯାହା ଆପଣମାନେ ଆପ୍ଲାଏ କରିବା ସମୟରେ ଏକ ରିସିପ୍ଟ ଦିଆଯାଇଥିବ, ରିସିପ୍ଟ ଶୋ କରିଥିବ, ସେଥିରେ ଏକ୍ନୋଲେଜମେଣ୍ଟ ଯାହା ନମ୍ବରଟି ଆପଣମାନେ ଦେବାକୁ ପଡ଼ିବ, ଯାହା ମୁଁ ଦେଉଛି ଦେଖନ୍ତୁ। ତ E-SCSB ପୁଣି ଅବ୍ଲିକ୍ଟି ଦେବାର ପଡ଼ିବ, 2004 ଅବ୍ଲିକ୍, ପୁଣି ଯାହା ନମ୍ବର ରହିଛି ତାକୁ ବି ଦେବାର ପଡ଼ିବ, 49213। ଦେଖନ୍ତୁ, ଗେଟ୍ ଡାଟା ଉପରେ ଆପଣମାନେ କ୍ଲିକ୍ କରିନିଅନ୍ତୁ। ମୁଁ ବି କ୍ଲିକ୍ କରିନେଉଛି, ତ ସେଥିରେ ଶୋ କରିବ। ଦେଖନ୍ତୁ, ଶୋ କରିଗଲା ଯେ ଏହାକୁ ଯଦି ଡେସ୍କଟପ୍ ମୋଡ଼ରେ କଲେ ମଧ୍ୟ ଆପଣମାନେ ଦେଖନ୍ତୁ ଉପରକୁ ଯେ ଏହାକୁ ଡେସ୍କଟପ୍ ମୋଡ଼ ବି କରିବେ, ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ଡେସ୍କଟପ୍ ସାଇଟ୍କୁ ଯିବେ, ପୁଣି କଣ୍ଟିନ୍ୟୁ କରିବେ। ତ କଣ୍ଟିନ୍ୟୁ କଲେ ଡେସ୍କଟପ୍ ସାଇଟ୍ ବି ଖୋଲିଗଲା। ଏହିପରି ଭାବରେ ଡିଟେଲ୍ ଡାଟା ବି ପାଇଯିବେ। ତ ଦେଖନ୍ତୁ, ଆପଣମାନେ ଏହିପରି ଭାବରେ ଷ୍ଟାଟସ୍ ଜାଣିପାରିବେ ଯେ ମୁଁ ଯାହା SEBC certificate apply କରିଥିଲି, ଆର୍ ତୁରନ୍ତ ସମସ୍ତ ବିଷୟ ଜାଣିବାର ରହିଛି। ତ ଦେଖନ୍ତୁ, ଲାଷ୍ଟରେ କରେଣ୍ଟ ଷ୍ଟାଟସ୍ କ'ଣ ରହିଛି ଜାଣିବା ପାଇଁ ଅଣ୍ଡର ପ୍ରୋସେସ୍ରେ କ୍ଲିକ୍ କଲି ମୁଁ। ଆପଣମାନେ ବି ଜାଣିପାରିବେ ତ ଅଣ୍ଡର ପ୍ରୋସେସ୍ କ'ଣ ରହିଛି, ତା'ର ସମସ୍ତ ଡାଟା ଯେ କାହା ପାଖରେ ପେଣ୍ଡିଂ ରହିଲା କ'ଣ ଜଣାପଡ଼ିଯିବ ଯେ ପଞ୍ଚମ ନମ୍ବରରେ ରହିଛି ଫିଲ୍ଡ ଭେରିଫିକେସନ୍ RI। RI ଯାହା ରିପୋର୍ଟ ଦେବେ, ତାର ମଧ୍ୟ ଅଣ୍ଡର ପ୍ରୋସେସ୍ରେ ରହିଛି। ତ ଆପଣମାନେ ଦେଖୁଛନ୍ତି, ଏହିପରି ଭାବରେ କ'ଣ କରିବେ, ଆପଣମାନଙ୍କର ଷ୍ଟାଟସ୍ ଜାଣିପାରିବେ ଏ ଡିଷ୍ଟ୍ରିକ୍ଟ ଓଡ଼ିଶାରୁ। ତ ପ୍ରିୟ ବନ୍ଧୁମାନେ, ନିହାତି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଯାହା ବି ଟେକ୍ନିକାଲି ବିଷୟ ମୁଁ ଆପଣମାନଙ୍କୁ ଅଫିସିଆଲି ବିଷୟ କହିବାକୁ ଚେଷ୍ଟା କରିବି। Thanks for watching this channel. Thank you.